କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମର ଘଟଣା ସାମ୍ନାକୁ ଆସୁଛି। ପୋଲିସର ତନାଘନା। ପଡ଼ୋଶୀ ବିବାହିତ ଯୁବକ ନିଜ ଘରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିଜ ପତ୍ନୀ ବାପ ଘରକୁ ଯାଇଥିବା ବେଳେ ଏଭଳି ଘଟଣା ଘଟାଇଥିବା ନେଇ ଅଭିଯୋଗ ଆସିଛି। ପାରାଦୀପ କୁଜଙ୍ଗ ଥାନା ଅଞ୍ଚଳରେ ଲଜ୍ଜା। ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରକୁ ଡାକି ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ପତ୍ନୀ ଘରେ ନଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଘଟଣାରେ ପୋଲିସ ତଦନ୍ତ କରୁଛି। କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତନାଘନା କରୁଛି। ତେବେ ପଡ଼ୋଶୀ ବିବାହିତ ଯୁବକ ପତ୍ନୀ ଘରେ ନଥିବା ବେଳେ ଘରକୁ ଏହି ଦିବ୍ୟାଙ୍ଗ ନାବାଳିକାଙ୍କୁ ଡାକି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଅପଡେଟ୍ ପାଇଁ ରଶ୍ମି ରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, ଇଏ ପୁରା ଘଟଣା କ'ଣ ରହିଛି?
ଆଉ ଦେଖନ୍ତୁ, କୁଜଙ୍ଗ ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି, ଯାହା କହିବା ଜଣେ ଦିବ୍ୟାଙ୍ଗ ଯୁବତୀକୁ ତାଙ୍କ ପାଖ ପଡୋଶୀ ଜଣେ ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ଯାହାକି ଅଭିଯୋଗ ଆସିଛି। କହିବା, ଏ କୁଜଙ୍ଗ ଅଞ୍ଚଳ ଯୋଉ ଦିବ୍ୟାଙ୍ଗ ଯୁବତୀ, ତାଙ୍କ ଘରେ କେହି ନଥିବା ସମୟରେ ତାଙ୍କ ମା ଜରୁରୀ କାମରେ ବାହାରେ ଯାଇଥିବା ସମୟରେ ଏ ସୁଯୋଗ ନେଇ ପାଖ ପଡୋଶୀ ଜଣେ ଯୁବକ ତାଙ୍କ ଘରକୁ ଡାକି ଦୁଷ୍କର୍ମ କରିଛନ୍ତି। ତାପରେ ତା ଘଟଣାକୁ ପ୍ରକଟ ହେଲା। ତାଙ୍କ ମା ଆସିଲା ପରେ ଦେଖିଲେ ତାଙ୍କ ଝିଅର ଯୋଉ ଦେହ ସାରା ବିଭିନ୍ନ କ୍ଷତ ଚିହ୍ନ ହେଇଛି। ତାପରେ ସେ କୁଜଙ୍ଗ ଥାନାରେ ନେଇ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ତାର ତଦନ୍ତ ଜାରି ରଖିଛି।
ତେବେ ରଶ୍ମି, ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା କରିବା କଥା କୁହାଯାଉଛି। ପ୍ରକୃତରେ କ'ଣ ଘଟଣା ଘଟିଥିଲା ସେ ନେଇ ପୀଡ଼ିତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି? କିଏ ଅଭିଯୋଗ କରିଛି ପ୍ରକୃତରେ?
କହିବା, ପୀଡ଼ିତାଙ୍କର ମା ଏନେଇ ଅଭିଯୋଗ କରିଛନ୍ତି। ଯେହେତୁ ସେ ଘରେ ପହଞ୍ଚିଲା ପରେ ଦେଖିଛନ୍ତି ତାଙ୍କ ଝିଅର ଅବସ୍ଥା, ଯୋଉ ଦିବ୍ୟାଙ୍ଗ ଝିଅର ଅବସ୍ଥା, ତାଙ୍କର ଦେହରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ଥିଲା। ତେଣୁ ମା ଜଣଙ୍କ, ଯେହେତୁ ଘଟଣାଟି ଅପରାହ୍ନ ଘଟିଥିଲା, ମା ରାତିରେ ଯାଇ ଏ ନେଇକି କୁଜଙ୍ଗ ଥାନା ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି।
ଧନ୍ୟବାଦ ରଶ୍ମି ଆପଣଙ୍କର ଅପଡେଟ୍ ପାଇଁ।